ଗାଡ଼ି ଯାଞ୍ଚକୁ ଲୋକଙ୍କ ପ୍ରଶଂସା। ଗତ ମଙ୍ଗଳବାର ଦିନ ମାଲକାନଗିରି ଜିଲ୍ଲା କାଲିମେଳା ପୋଲିସ ତରଫରୁ ଗାଡ଼ି ଯାଞ୍ଚ କରାଯାଇଥିଲା। ଗାଡ଼ି ଯାଞ୍ଚ କରୁଥିବା ସମୟରେ ପ୍ରାୟ 37ଟି ଗାଡ଼ି ଚାଳକଙ୍କ ପାଖରୁ ମୋଟ 20,500 ଟଙ୍କା ଜରିମାନା ଆଦାୟ କରିଥିଲା କାଲିମେଳା ପୋଲିସ। ପୋଲିସର ଏଭଳି କାର୍ଯ୍ୟକଳାପକୁ ସାଧାରଣ ଜନତା ପ୍ରଶଂସା କରିବା ସହିତ ସାଧୁବାଦ ଜଣାଇଥିଲେ। ପ୍ରତ୍ୟେକ ଜୀବନ ମୂଲ୍ୟବାନ, ତେଣୁ ଜନସାଧାରଣ କିପରି ଟ୍ରାଫିକ ନିୟମ ମାନି ଗାଡ଼ି ଚଳାଇବେ, ଗାଡ଼ି ଚଳାଇବା ସମୟରେ ହେଲମେଟ ବ୍ୟବହାର କରିବେ, ସେ ନେଇ ଉପସ୍ଥିତ ପୋଲିସ ଅଧିକାରୀ ମତ ଦେଇଥିଲେ।
ଗାଡ଼ି ଚେକିଂ ହେଉଛି ପବ୍ଲିକ ପାଇଁ ତ ଭଲ ଯେ ଏବେ ହେଲମେଟ ଦରକାର ରାସ୍ତା ଚଲାଇବା ପାଇଁ, ତାପରେ ତୁମର ପଲ୍ୟୁସନ୍, ଗାଡ଼ିର ଇନ୍ସୁରାନ୍ସ, ଏଇଟା ପାଇଁ ପବ୍ଲିକ ପାଇଁ ଭଲ। ଏଇଟା ସମସ୍ତେ କରିଥିଲେ ବି ସେଇଟା ଭଲ, ରାସ୍ତାଘାଟରେ কোনো ଅସୁବିଧା ହେବ ନାହିଁ, ଚାଲିବା ପାଇଁ ଭଲ ହେବ, ସମସ୍ତ ପାଇଁ ବି ଦରକାର ଏଇଟା।
ଆମର ଭଲ ପାଇଁ ହଉଛି ଭାଇ, କିନ୍ତୁ ଏହା ସବୁ ଜାଗାରେ ହେବା ଦରକାର। ଏଇ ଯୋଉ ମଦ ପିଇକିରି ଆମର ପିଲା ଛୁଆ ସମସ୍ତେ ଯୋଉ ଯାଉଛୁ ଆମେ ଗାଡିରେ ବସିକିରି, କିନ୍ତୁ ଏଇଟା ଯୋଉ ଆକ୍ସିଡେଣ୍ଟ କରୁଛନ୍ତି ମଦ ପିଇକିରି, ଏଇ ଜିନିଷଟା ଭଲ ନାହିଁ। କିନ୍ତୁ ଆମର ପୋଲିସ ଭାଇମାନେ ଏଇ ଜିନିଷଟା କରୁଛନ୍ତି, ବହୁତ ଭଲ।
ଜିରୋ ଟଲରାନ୍ସ ଡେ ଆମର ଅବଜର୍ଭ ମାନେ କରାଯାଉଛି, ଆଉ ସେଥିପାଇଁ ଆମର SP sir ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଏହି ପରିପ୍ରେକ୍ଷୀରେ ମୁଁ ଜନସାଧାରଣଙ୍କୁ ଅପିଲ କରିବି, ନିଶ୍ଚିତ ଭାବରେ ଟ୍ରାଫିକ ନିୟମ କାନୁନ ମାନିକି ଚଳନ୍ତୁ, ଆଉ ଯେକୌଣସି ସମୟରେ ବି ସେମାନେ ବାଇକ୍ ଚଲାଉଥିବେ, ନିଶ୍ଚିତ ଭାବରେ ହେଲମେଟ୍ ଆଉ ଯାହା ପ୍ରିକସନାରୀ ମେଜର୍ସ ନେବା କଥା ନିଶ୍ଚିତ ଭାବରେ ନେବେ, କାହିଁକି ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ।
ଅନ୍ୟପଟେ ସାଧାରଣ ଲୋକଙ୍କ କହିବା ଅନୁସାରେ ଏଭଳି ଗାଡ଼ି ଯାଞ୍ଚ ଯଦି ସବୁଦିନ ହୁଅନ୍ତା, ତାହେଲେ ଲୋକେ ମଦ ପିଇ ଗାଡ଼ି ଚଳାଇବା, ବିନା ଡ୍ରାଇଭିଂ ଲାଇସେନ୍ସ, ହେଲମେଟରେ ଗାଡ଼ି ଚଳାଇବା ବନ୍ଦ କରିଦିଅନ୍ତେ, ଯାହାଦ୍ୱାରା ସଡ଼କ ଦୁର୍ଘଟଣା ମଧ୍ୟ ହ୍ରାସ ହୁଅନ୍ତା। କାଲିମେଳାରୁ ଅଜୟ ସରକାରଙ୍କ ରିପୋର୍ଟ, ସମୟ ଲାଇଭ୍।